ସିଆଡ଼େ କ'ଣ ଚଢ଼ା ଚଢ଼ି ଖାଲି।
ତ ଏଠି ଦେଖନ୍ତୁ, ମୋ ଝିଅ ଖାଲି ବାଉଁଶ ଥୁଆ ହେଇଛି, ଏଠି ବାଡ଼ ଦିଆହେଇଛି ତାର ପାଇଁକା, ଏକା ସେ ସିଆଡ଼େ ଯିବନି ବୋଲି ଏଠି ଆସି ବାଉଁଶ ଉପରେ ଚଢ଼ି ସିଆଡ଼େ ଯାଉଛନ୍ତି। ଦେଖନ୍ତୁ, ଆମ ଗଛ ଟିକେ ଆମ୍ବ ହେଇଛି, ଆମ୍ବ ଟିକେ ପାଚି ଆସିଲାଣି। ଆଉ ଏଠି ଜେଜେମା, ସରି, ଜେଜେବାପା ନାତୁଣୀ ବସିକି ଖେଳୁଛନ୍ତି।
ଠେକା ବାନ୍ଧେ।
ଇଏ ଗୋଟିଏ ସମ୍ପର୍କ ଜେଜେବାପା ନାତୁଣୀର, ଯେଉଁଟାକି ଆଜିକାଲି ଘରମାନଙ୍କରେ ଦେଖିବାଟା ବହୁତ ବିରଳ, କାହିଁକିନା ଆଜିକାଲି ଜଏଣ୍ଟ ଫ୍ୟାମିଲି ରହିବା ତ ବିଶେଷ କେହି ପସନ୍ଦ କରୁନାହାନ୍ତି। ଆଉ ତାଙ୍କର ଏଠି ଗୋଟେ ଖୁସିର ଖେଳା ଚାଲିଛି।
ଦେଖି, ଆରେ ରେ, ଟିକେ ବୋଉ, ଟିକେ ବୋଉ, ତାକୁ ମୁଣ୍ଡରେ କିଛି ଲଗେଇଲେ ଭଲ ଲାଗୁନି। ହଉ, କାଢ଼ିକି ଫୋପାଡ଼ି ପକଉଛି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ତେବେ ପ୍ଲିଜ୍ ଭିଡ଼ିଓର ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦିନ ଯାକର ତ ଏବେ ଭିଡ଼ିଓ ବନେଇବା ବହୁତ ମୋ ପାଇଁ ମୁସ୍କିଲ ହେଇସାରିଲାଣି। ବହୁତ ଜୋରେ ପବନ ହେଉଥିବ, ଛାତ ଉପରକୁ ଆସିଛି ତ ପବନ ହେଉଛି ବହୁତ ଜୋରେ। ଜେଜେ ନାତୁଣୀ ଆପଣମାନେ ଯେମିତି ଦେଖିଲେ ଫାଷ୍ଟ, ଜେଜେବାପା ନାତୁଣୀ ବସିକି ଏଠି ଖେଳୁଛନ୍ତି। ଆଉ ଦିନ ଯାକ କାହିଁକି ଏତିକିରେ ଖରା, ବହୁତ ଜୋରେ ଖରା ହେଲା ହେବାକୁ ସବୁ କାମ ଦାମ ସାରିକି ଭିଡ଼ିଓ ବନେଇଲା ବେଳକୁ ବହୁତ ଇଏ ହେଉଛି। ତାପରେ ଝିଅ ବି ଖାଇବା ପିଇବା ଇଏ ହେଇଯାଉଛି। ଆଉ ସକାଳୁ ଉଠିଲା ମାନେ ତା'ର ଖାଇବା ପିଇବା ସମସ୍ତଙ୍କର, ଯେତେ ଜଲ୍ଦି ପାରେ ସମ୍ଭବ ସେ ରୋଷେଇବାସ ଶେଷ କରିଦେଇକି ଟିକେ ରେଷ୍ଟ ନେବାକୁ। ତ 2-4 ଦିନ ହେଲାଣି ଆଉ ସକାଳୁ ଭିଡ଼ିଓ ବନେଇ ପାରୁନି କିଛି। ବର୍ତ୍ତମାନ ଟାଇମ୍ ଆସିକି ହେଇସାରିଲାଣି, 6:30 ହେଇଛି। ଆଉ ମୁଁ ଏବେ ଧୂପ ଫୂପ ଦେଇକି ଆସିସାରିଲାଣି, ଆଉ ସନ୍ଧ୍ୟାବେଳୁ ସବୁ କାମ। ତ ଝିଅକୁ ନେଇ ଛାତ ଉପରେ ଆସିଛି, ଜେଜେବାପା ସହିତ ବସି ଖେଳୁଛି ଏଠି। ଏ ଗୁଗୁଲୁ, କ'ଣ ହେଉଛି? ମାଡ଼ ଖାଇବି, ସେ ଆଜବେଷ୍ଟ ଚଢ଼ନା, ଭାଙ୍ଗିଯିବ। ଧୀରେ ଓହ୍ଲେଇକି ଆସ, ଧୀରେ। ଖାଲି ଦୁଷ୍ଟାମି ହେଉଛି ବେଶୀ। ଅନ୍ଧାର ହେଇଯାଇଲେ ପଡ଼ିଯିବ, ସିଆଡ଼େ ପଡ଼ିଯିବ। ଏଠି ହାଇ କରିଦେବୁ, ହାଇ କରିଦେବୁ, ଏଠି ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ। Head, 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 eyes, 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 nose, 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 ear, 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 ear. ସେ ଫୋନ୍ ଦେଖି ବହୁତ ଏକ୍ସାଇଟମେଣ୍ଟ ହେଇଯାଉଛି। କ୍ୟାମେରା ଦେଖିକି ସେ ବହୁତ ଏକ୍ସାଇଟମେଣ୍ଟ। ସାଙ୍ଗେ ରେକର୍ଡ଼ିଂ ବଟନ୍ ଦେଖିଲା ମାନେ ସେ ତାକୁ ସାଙ୍ଗେ ସାଙ୍ଗେ କାଟି ଦେଉଛି। ନାଇଁ, ଦିଆହେବନି। ତଳକୁ ଜାନା, ତଳକୁ ଜାନା, ତଳକୁ ହେଇଛି, ଉ ହେଇଛି ତଳ। ନମ କରିଦେବୁ, ନମ କରିଦେବୁ, ନମ କରିଦେବୁ। ସରି, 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 ଭଲରେ କାନ ଧରିକି ସରି। ଚୁ ଚୁ ଚା ଚାଲେ ଚାଲ, ତଳକୁ ଯା, ଜେଜେ ପାଖକୁ, ଜେଜେ ପାଖକୁ ଚାଲ, ଜେଜେ ପାଖକୁ ଚାଲ। ଠିଆ, ସିଧା ଠିଆ ହଉନୁ। ଓହୋ, ଜେଜେ ଡାକୁଛନ୍ତି, ଜେଜେ ଡାକୁଛନ୍ତି, ଯାଉନୁ ସେପଟେ। ଖାଲି ତଳକୁ ଏକା ଯିବି। ଯା, ଧୀରେ ଚାଲ, ଧୀରେ ଚାଲ, ଧୀରେ ଚାଲ। ସିଆଡ଼େ ଜାଣ, ମୁଁ ମାନେ କବାଟ ଦେଇଦେବି, ବାହାର ପଟକୁ ଗଲା। ମା ଆସିବେ, ମା ସହିତ ଦେଖ। ମୁଁ କେତେ ଦିନ ହେଲା ଛାତ ଉପରକୁ ଆଉ ସନ୍ଧ୍ୟାବେଳେ ଆସିବାକୁ ଟାଇମ୍ ହେଉନି ତ ମୁଁ ଆସିପାରୁନଥିଲି। ସନ୍ଧ୍ୟାବେଳେ କାମ ରହିଯାଉଥିଲା ତ ଆଉ ଆସିପାରୁନଥିଲି। ତେଣୁକରି ମୁଁ କହିଲି ଆଜି ଟିକେ ଯିବା ଭାରି, ଟିକେ ପବନ ବି ଆଜି ବହୁତ ଜୋର ହେଉଛି ତ ପଳେଇ ଆସିଲି। ସେ ପିଲାଟି କେଉଁଠି ରହୁଛି କହିଲେ, ଯୁଆଡ଼େ ଗଲେ ସେ କେଉଁଠି ରହୁନି ଥୟରେ। ତେଣୁ ସେଠି କ'ଣ କରୁଛି, ସେଠି ଚଢ଼ିବାକୁ ଚେଷ୍ଟା କରୁଛି ତା ଉପରେ। ହେଲା ତ ଅନ୍ଧାର ହେଇ ଆସିଲାଣି ଟିକେ ଟିକେ। ଆଉ ତାକୁ ଆଣିକି ଆଇଲି ଉପରେ, ମାନେ ଏଇ ଚିନ୍ତା, ଖାଲି ଆଡ଼େ ଧାଇଁ ଯାଉଛି, ଆଡ଼େ ଧାଇଁ ଯାଉଛି, କେଉଁଠି ଗୋଡ଼ି, କେଉଁଠି ମାଟି ସବୁ ବାହାର କରିକି ଚୋବେଇ ପକାଉଛି ବୋଲିକା ତ ଆଣିକି ଆସିବାକୁ ଇଚ୍ଛା ନୁହଁ ଟୋଟାଲି। ଗୁଗୁଲୁ ଏଠି ଗୋଡ଼ି ଖାଇବା ତାର ଆରମ୍ଭ ହେଇଗଲା। ତ ଅନ୍ଧାର ହେଇ ଆସିଲାଣି, ମୁଁ ଯାଇକି ରାତିରେ ଆଉ ଟିକେ ପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଆଉ କ୍ୟାମେରା ଭଲ ଆସୁନି ବିଶେଷ ତ ସେଥିପାଇଁକା। ଆଉ ତ ମୁଁ ମୁଁ ଏବେ ଉପରୁ ଆସି ସାରିଲାଣି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 7:30। ତ ମୁଁ ଯାଉଛି ରୋଷେଇ କରିବା ପାଇଁ, ରୁଟି କରିବି। ତ ମୁଁ ଏଇନେ ରୁଟି କରିବି ଆଉ ଅଣ୍ଡା ଭୁଜିଆ କରିବି। ଖାଲି କାମ କାମ କାମ। ତ ତେବେ ଚାଲନ୍ତୁ, ମୋର ଏବେ ଛାତ ଉପରୁ ତ ଆସିସାରିଲାଣି। ଆଉ ତ ମୁଁ ଯାଉଛି ଏବେ ରୋଷେଇ କରିଦେବି ରାତି ଖାଇବା ପାଇଁକା। ରୁଟି କରିବି ଆଉ ଅଣ୍ଡା ଭୁଜିଆ କରିବି। ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 7:30 ହେଇସାରିଲାଣି। ଆଉ ଫଟାଫଟ ରୋଷେଇ କରିଦିଏ, ଜଲ୍ଦି କରିଦେଲେ ମୋ ଝିଅ ବି ଖାଇବ, ରୁଟି ଖାଇବ। ତ ମୁଁ ଯାଉଛି ଫାଷ୍ଟ ରୁଟି କରିଦିଏ। କ୍ଷୀର ଗୁଡ଼ା ବି ସକାଳୁ ଥୁଆ ହେଲାଣି, ସିଝି ହେଇଛି, ଛିଡ଼ିଯିବ କ'ଣ। ଯାଉଛି କ୍ଷୀରଟାକୁ ଟିକେ ଗରମ କରିଦିଏ, ତ ଆଉ ରୁଟି କରିଦିଏ। ହଉ, ମୁଁ ଫାଷ୍ଟ ରୋଷେଇ କାମଟା ଯଥାଶୀଘ୍ର ଶେଷ କରିଦିଏ, କାହିଁକିନା ଗରମ ଯେଉଁ ଭଳିଆ ହେଉଛି, ରୋଷେଇ କଲାବେଳକୁ ମେନ୍ ବିରକ୍ତି ଲାଗୁଛି। ରୁଟି କଲାବେଳେ ତ ନିଆଁ ପାଖରେ ଯେମିତି ହେଲେ ରହିବାକୁ ପଡ଼ିବ ନା। ତ ରୁଟି ଆଉ ଅଣ୍ଡା ଭୁଜିଆ ରାତିର ଖାଇବା ପାଇଁକା। ଆଉ କରିଦିଏ ଆଗ। ଅଟାଟା କାଢ଼ିଦିଏ। ଅଟା ଶେଷ ହେଇ ଆସିଲାଣି। ଫଟାଫଟ କରିଦେଲେ ମୋ ଝିଅ ବି ରୁଟି କ୍ଷୀର ଖାଇବ ନା ରାତିରେ ପାଇଁ, ତ ସେଥିପାଇଁ ଜଲ୍ଦି କରିଦେବି, ତାପରେ ଯାଇ କଥା ହେଉଛି। ଏଠି ଏବେ ମୋର ରୋଷେଇ ଶେଷ ହେଇସାରିଲାଣି ଆଉ ପୁରା ଝାଳରେ ପୁରା ଗାଧେଇ ସାରିଲାଣି। ତ ଏଠି ମୋର ରୁଟି କରିଦେଲି, ଦେଖିପାରୁଥିବେ ରୁଟି। ଏଠି ଅଳ୍ପ ଟିକେ ପଣସ ତରକାରୀ।
ଆଉ ଏଠି ମୋର ଅଣ୍ଡା ଭୁଜିଆ ବର୍ତ୍ତମାନ ହେଇସାରିଲାଣି, ବାକି ରହିଲା ଖାଲି ଖାଇବା ପାଇଁକା।
ହେଇସାରିଲାଣି। ତ ବାସ୍, ମୁଁ ପୁରା ଝାଳରେ ପୁରା ଗାଧେଇ ସାରିଲାଣି ରୋଷେଇବାସ କଲା ବେଳକୁ। ଆଉ ତ ଯାଉଛି ଜଲ୍ଦି ଜଲ୍ଦି ଖିଆ ପିଆ ଶେଷ କରିଦେବୁ। ଆଉ ପୁରା